ସେ ବାବଦରେ ଜାନମା ଆଉ ଯେନ୍ ଅତିଥି ଅଛନ୍ ତାଙ୍କ ସାଙ୍ଗେ ପଚାରିକିରି କଥା ହେମା ଯେ ସେ ହନୁମାନ ଜୟନ୍ତୀ ବାବଦରେ କାଣା କହୁଛନ୍ ବୋଲିକିରି।
ଆପଣ ସମସ୍ତେ ଜାଣିଥିବେ ଯେ ସାରା ଭାରତ ବର୍ଷରେ ଆମର ହିନ୍ଦୁ ସଂସ୍କୃତି ତଥା ହିନ୍ଦୁ ଧର୍ମକୁ ରକ୍ଷା ରଖିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଉତ୍ସବ ପ୍ରାୟ ଚାଲୁ ରହିଛି। ସେ ପ୍ରକାର ଆଜି ବଜରଙ୍ଗ ଦଳ ବରଗଡ଼ ଜିଲ୍ଲା ତରଫରୁ ଆମର ବରଗଡ଼ରେ ବିଗତ 16 ବର୍ଷ ହେଲା ଆମେ ହନୁମାନ ଜୟନ୍ତୀ ପାଳନ କରୁଛୁ। ଆଉ ସେ ଉପଲକ୍ଷେ ଆଜି ବଜରଙ୍ଗ ଦଳର ଅନୁରୋଧ କ୍ରମେ ଆଜି ବିଭିନ୍ନ ପ୍ରକାର ସଂଗଠନ ଗୁଡ଼ାକ ତଥା ହିନ୍ଦୁ ପ୍ରେମୀ ଲୋକ ଗୁଡ଼ାକ ଆଜି ଜାଗାରେ ଆମର ଏକତ୍ରିତ ଅଛୁ। ଆଉ ଆମେ ସମସ୍ତଙ୍କୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଆମେ ନିଜର ଜାତି, ନିଜର ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ ସଦାବେଳେ ଏକ, ଯେତେବେଳେ ତାର ଦରକାର ପଡ଼ିବ ସମସ୍ତେ ନିଜର ଏକତାର ପରିଚୟ ଦେବାକେ ଆଜି ଆମେ ଏହି ଶୋଭାଯାତ୍ରାରେ ସାମିଲ।
ମୋ ନାଁ ପରମାନନ୍ଦ ମିଶ୍ର, ମୁଁ ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ ଅଟେ। ଆମର ସନାତନ ଧର୍ମକେ ବଜାୟ ରଖବାର୍ ଲାଗି ଧର୍ମ ବର୍ଣ୍ଣ ସବୁ ନିର୍ବିଶେଷରେ ଆମେ ସମସ୍ତଙ୍କୁ ଏକ କରବାର୍ ଲାଗି, ଆମର ସନାତନ ଧର୍ମକେ ବଜାୟ ରଖବାର୍ ଲାଗି, ସନାତନ ଧର୍ମକେ ଯେନ୍ ଲୋପ ପାଉଛେ ଧୀରେ ଧୀରେ ସେଟାକେ ବଚାବାର୍ ଲାଗି ଆମେ ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ହନୁମାନଙ୍କର ଉଦ୍ଦେଶ୍ୟରେ ଗୋଟେ ର୍ୟାଲି ବାହାର କରୁଛୁ।
ତ ମୁଇଁ ଏଥିର ମାଧ୍ୟମରେ ମୁଇଁ ନାରୀ ଶକ୍ତିକୁ ଗୋଟେ ଆହ୍ୱାନ କରମି, ଯେନ୍ଟା କି ନିଜର ଉପରେ ଅନ୍ୟାୟ ଅତ୍ୟାଚାର ଯେନ୍ଟା ହଉଛେ ସେଟା ନାଇଁ ସହି କରି ଅନ୍ୟାୟ ବିରୋଧରେ ଆୱାଜ ଉଠୁ, ନିଜର ସୁରକ୍ଷା ନିଜେ କର। ଆଉ ଦୁର୍ଗା ବାହିନୀ ଗୋଟେ କେହେନି ପଲିଟିସିଆନ ପାର୍ଟି ନୁହେଁ ସେ, ଯେନ୍ଟା କି କିଛି ଲୋକ ଭାବୁଛନ୍ କି ଏଟା ପଲିଟିକାଲ ପାର୍ଟି ହେ କି ବିଜେପି ପାର୍ଟି ହେ, ଏଟା କେନ୍ସି ବିଜେପିର ପାର୍ଟି ନୁହେଁ ସେ। ଏଟା ଗୋଟେ ଝିଅମାନକେ ସୁରକ୍ଷା ଦେବାର ଗୋଟେ ହିନ୍ଦୁ ରାଷ୍ଟ୍ର, ହିନ୍ଦୁ ଧର୍ମର
ମହିଳାଙ୍କୁ ଏକଜୁଟ କରବା ଲାଗି ଆପଣ କାଣା କରୁଛନ୍?
ଏକଜୁଟ କରିବା ଲାଗି ଅଲରେଡି ଆମର ବହୁତ କିଛି ହେଇଗଲେନ, ଆଉ ନିଶ୍ଚୟ ଆଗାମୀ ଦିନରେ ଝିଅମାନେ ତାଙ୍କର ପାୱାର ଦେଖାବେ ନୁହେଁ।
ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଭାପତି। ପ୍ରତିବର୍ଷ ଆମର ହନୁମାନ ଜୟନ୍ତୀ ଯେନ୍ତା ପାଳନ ହେସି, ଇ ବର୍ଷ ଆମର ଚିନ୍ତା ଥିଲା ଟିକେ ଅଲଗା ଟାଇପର, ମାନେ ଲୋକଙ୍କୁ ଆର୍ ଯେନ୍ତା ଆକର୍ଷିତ କରମୁ, ଲୋକ ଯେନ୍ତା ଭକ୍ତିରେ ସମସ୍ତେ ଯୋଡ଼ି ହେଇକିରି ମାନେ ଆମର ଧର୍ମର ଲାଗି ଯେନ୍ତା ବାହାରବେ, ଯେନ୍ତା କି ହନୁମାନଜୀ ରାମଙ୍କ ଲାଗି ସବୁ କିଛି କରିଥିଲେ, ହେନ୍ତା ଆମେ ହନୁମାନଜୀଙ୍କର ଆଜି ଜନ୍ମଦିନ ହେ। ଆମେ ସେଇ ତାଙ୍କର ଜନ୍ମଦିନକେ ପୁରା ବହୁତ ଉତ୍ସାହରେ ପାଳନ କରବାର୍ ଲାଗି ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ପୁରା ବରଗଡ଼ବାସୀଙ୍କୁ ସମସ୍ତେ ମିଶିକରି ମନାସୁ ହନୁମାନଜୀକେ, ହନୁମାନ ଜୟନ୍ତୀକେ ପାଳନ କରବାର୍ ଲାଗି। ନାଇଁ, ଦେଖୁନ୍, ସମ୍ବଲପୁରରେ ଯେନ୍ ଝମଲା ହେଲା ସେଟା ଗୋଟେ ନିନ୍ଦନୀୟ ଘଟଣା ହେ। ସେ ସବୁ ଜିନିଷ ନାଇଁ ହେବାର କଥା। କାହିଁଲେ ବୋଇଲେ ଆମର ହିନ୍ଦୁ ମାନଙ୍କର ଯେତେ ବି ମାନେ ଶୋଭାଯାତ୍ରା ବାହାରୁଛେ କି କିଛି ପୂଜା ଟାଇମରେ କିଛି ମାନେ ର୍ୟାଲି ହଉଛି, ସେଇ ଟାଇମରେ ଖାଲି ଗୋଟେ ସମ୍ପ୍ରଦାୟର ଲୋକ ଇ ପ୍ରକାରର ଝମେଲା କରବାଟା ଏଇଟା ଠିକ ନୁହେଁ।